ସମୟରେ ଆଦର୍ଶ ଏଠି? ଏ ସମୟରେ ତ ଆଦର୍ଶ ତାଙ୍କ ରୁମ୍ରେ ପଲ୍ସଙ୍କ ପାଖରେ ରହିବା କଥା। ହେଲେ ସେ ଯାଉଛନ୍ତି କୁଆଡ଼େ? ତାଙ୍କ ମୁଡ୍ ବି ତ ଠିକ୍ ନାହିଁ। ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ, କ'ଣ ହେଇଛି? ତମେ ଏମିତି ପଲ୍ସକୁ ଏକା ଛାଡ଼ି ଦେଇକି କୁଆଡ଼େ ଯାଉଛ? ଆଶ୍ଚର୍ଯ୍ୟ, ଆଦର୍ଶ ମତେ ଏଠି କିଛି ନ କହି ଏମିତି ଚାଲିଗଲେ।
ତମେ ଜମା ଚିନ୍ତା କରନି। ଆଚ୍ଛା, ହଁ, ମୁଁ ତାକୁ କହିଦେବି ବା।
ଏତେ ରାତିରେ ଏ ମନ୍ଦିର ବୁଢ଼ୀ ଏଠି ଏମିତି ଲୁଚି ଲୁଚି କାହା ସହିତ ଫୋନରେ କଥା ହଉଛି? କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ।
ଠିକ ଅଛି, ମୁଁ ତମ ସହିତ ପରେ କଥା ହଉଛି, ମୁଁ ରଖୁଛି। ହଁ।
ତମେ ଫୋନରେ କାହା ସହିତ କଥା ହଉଥିଲ? କିଏ ତମକୁ ଫୋନ କରିଥିଲା?
ସେଥିରୁ ତତେ କ'ଣ ମିଳିବ? ମତେ ଏସବୁ ପଚାରିବାକୁ ତୁ କିଏ? ହଁ?
ମୁଁ ତମକୁ ପଚାରିଲି ପରା, ତମେ ଫୋନରେ କାହା ସହିତ କଥା ହଉଥିଲ? ଜଲ୍ଦି କୁହ।
ମୁଁ କହିଲି ନା, ମୁଁ ଏସବୁ କଥା ତତେ କାହିଁ କହିବି? ତୁ ମତେ ଦଉଛୁ ନା ଏଠି ରଖିଛୁ?
ଆଚ୍ଛା, ଠିକ ଅଛି, ଏଇ କଥା ମୁଁ ଏବେ ମାୟାଙ୍କୁ କହିଦଉଛି। ମାୟା!
ମୋ ଧନ, ମୋ ସୁନା, ମୋ ଗେଲୁ, ଏମିତି କହନା। ଶୁଣେ, ମାୟା ମ୍ୟାଡମକୁ ଏ କଥା ବିଲକୁଲ ବି କହିବୁନି। ତୁ ତ ଭଲ ଭାବେ ଜାଣିଛୁ ନା, ତାଙ୍କୁ ଦେଖିଲେ ମତେ ଭାରି ଭୟ ଲାଗେ।
ତ କୁହ, କାହା ସାଙ୍ଗରେ କଥା ହଉଥିଲ?
ଆରେ, ମୋ ଭଳି ବୁଢୀ କୋଉ ଟୋକା ସାଙ୍ଗରେ କଥା ହବ ନା କଣ? ମୋ ସାଙ୍ଗ ସାଙ୍ଗରେ କଥା ହଉଥିଲି।
ଆଚ୍ଛା, ସାଙ୍ଗ ସହିତ। ଏତେ ରାତିରେ ଘର ବାହାରକୁ ଆସିକି ପୁଣି ଏମିତି ଲୁଚି ଲୁଚିକି, ଆଉ ପୁଣି ଫୁସୁରୁ ଫୁସୁରୁ ହେଇକି କଥା ହଉଥିଲ। ନିଜ ସାଙ୍ଗ ସହିତ ଏମିତି ପୁଣି କିଏ କଥା ହୁଏ?
ମୁଁ କଥା ହୁଏ। କଥା କ'ଣ କି, ମାୟା ମ୍ୟାଡାମ ମତେ ଆଦୌ ପସନ୍ଦ କରନ୍ତିନି। ମତେ ମୋ ନିଜ ରୁମରୁ ବାହାରକୁ ଯିବାକୁ ମନା କରିଛନ୍ତି। ପୁଣି ଟିକିଏ ବଡ଼ ପାଟିରେ କଥା ହେଲେ ସେ ମୋ ଉପରେ କେମିତି ରାଗନ୍ତି ତୁ ସେଇଟା ଜାଣିଛୁ। ବୁଝିଲୁ, ଧନୀ ଘରେ ଆଶ୍ରୟ ନେଲେ ତାଙ୍କ ନୀତି ନିୟମ ମାନେ ତାଙ୍କ ମନ ନେଇ ଚଳିବାକୁ ପଡ଼େ। ମୋ ଭଳି ବୁଢ଼ୀ ଭିକାରୁଣୀଟାର କ'ଣ ଔକାତ କହିଲୁ? ତା ବୋଲି ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହେବି ନା ନାହିଁ? ଆଉ ସେଇଥିପାଇଁ ମୁଁ ଘର ବାହାରକୁ ଚାଲି ଆସିଥିଲି ଆଉ ଚାପା ସ୍ୱରରେ କଥା ହଉଥିଲି, ବାସ୍ ସେତିକି।
ପଲ୍ସ, ଆଦର୍ଶକୁ ମୁଁ ଏବେ ଗାଡ଼ି ନେଇକି କୁଆଡ଼େ ଯିବାର ଦେଖିଲି, ଆଉ ତମେ ଏଠି ଏମିତି ମୁହଁ ଶୁଖେଇକି ବସିଛ, କ'ଣ ହେଇଛି? ଆଜି ତମ ବାର୍ଥଡେ ପାଇଁ ଆଦର୍ଶ ବହୁତ ଖୁସି ଥିଲେ। ନିଜେ କାମରେ ଲାଗିବା ସହିତ ଘରର ସମସ୍ତଙ୍କୁ କାମରେ ଲଗେଇ ଦେଇଥିଲେ। ଆଉ ଏବେ ପୁଣି ହଠାତ୍ କ'ଣ ହେଲା? ଆଉ ତାଙ୍କ ମୁଡ୍ ଅଫ୍ ଥିଲା ଭଳିଆ ବି ଲାଗୁଥିଲା। ସବୁକିଛି ଠିକ୍ ଅଛି ତ ପଲ୍ସ?
ଇଏ ଆମ ପତି ପତ୍ନୀ ଭିତରର କଥା ଆନି, ତମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
Are you sure Pulse? ଠିକ୍ ଅଛି, ବହୁତ ରାତି ହେଲାଣି, ମୁଁ ଏଥର ଆସୁଛି। ବାଏ।
ଓଦା ଓଦା ମୁଁ ଆଜି ମୋ ଲୁହରେ, ଅଧା ଅଧା ମୁଁ ଆଜି ମୋ ପ୍ରେମରେ। ଦରିଆ କୂଳେ ବସି ଗଣୁଛି ଢେଉ, ଜାଣେ ନା ଏତେ ଢେଉ।
ମୁଁ ଗୋଟେ କଥା ସମସ୍ତଙ୍କୁ କହିଦଉଛି, ମୋ ପରେ ମହାପାତ୍ର ଖାନଦାନକୁ ମୋ ବୋହୂ ପଲ୍ଲବୀ ସମ୍ଭାଳିବ। ତେଣୁ ଆପଣମାନେ ପଲ୍ଲବୀକି କିଛି କହିବା ଆଗରୁ କାହାକୁ କହୁଛନ୍ତି ଆଉ କାହା ବିଷୟରେ କହୁଛନ୍ତି ସେଇଟା ଭଲ ଭାବରେ ଚିନ୍ତା କରିବା ଦରକାର।
ନାହିଁ ଗଣୁଛି ତାରା, ତାରା ଯେ ଅଗଣିତ ଆକାଶ ସାରା, ଜହ୍ନ ପରି ତୁ ଅଛୁ ଦୂରେ। ଓଦା ଓଦା ମୁଁ ଆଜି ମୋ ଲୁହରେ, ଅଧା ଅଧା ମୁଁ ଆଜି ମୋ ପ୍ରେମରେ। ସୁନସାନ ଆଜି ମୋ ଚାରି ପାଖରେ, ନାହିଁ କାହାର ଭିଡ଼, ନୀରବ ସିନା ରହିଛୁ ପ୍ରିୟା, ଛାତିରେ ମୋର ଝଡ଼। ସୁନସାନ ଆଜି ମୋ ଚାରି ପାଖରେ, ନାହିଁ କାହାର ଭିଡ଼, ନୀରବ ସିନା ରହିଛୁ ପ୍ରିୟା, ଛାତିରେ ମୋର।
ଆଦର୍ଶ, ମତେ ଲାଗୁଛି ମୁଁ ଆଉ କେବେ ମା ହେଇପାରିବିନି।
କାଚ ଦେଖିଲେ ନିଜ ମୁହଁ ଲାଗୁଛି ମିଛ, ବାଟ ମୋର ଅନ୍ଧାର ଘେରେ। ଓଦା ଓଦା ମୁଁ ଆଜି ମୋ ଲୁହରେ, ଅଧା ଅଧା ମୁଁ ଆଜି ମୋ ପ୍ରେମରେ।
ପଲ୍ଲବୀ, କ'ଣ ହେଇଛି ତୋର ଆଜି? ତୁ ଏମିତି ସୋଫା ଉପରେ କାହିଁକି ଶୋଇଯାଇଥିଲୁ? ତୁ କ'ଣ ରାତି ସାରା ଏଇଠି ବସିଛୁ, ରୁମ୍ରେ ନଥିଲୁ?
ଏତେ ଭଲ ପାଅନି ମତେ। ମୁଁ ତମ ପାଇଁ କି ଘର ପାଇଁ କିଛି ବି ଦେଇପାରିବିନି। ଆଦର୍ଶ, ମତେ ଲାଗୁଛି ମୁଁ ଆଉ କେବେ ମା ହେଇପାରିବିନି। ଆଦର୍ଶ, ଆଦର୍ଶ, ଟିକେ ଶୁଣ। ଆଦର୍ଶ ଏ ପର୍ଯ୍ୟନ୍ତ ଘରକୁ ଫେରିଲେନି, ତାମାନେ ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହିଁ ହେଲା। ତାମାନେ ଏଥିରୁ ଜଣାପଡ଼ୁଛି ମୁଁ ଆଉ ତାଙ୍କ ପାଖରେ ରୁହେ ଏକଥା ଆଦର୍ଶ ହୁଏତ ଆଉ ଚାହୁଁନାହାନ୍ତି। ସେଥିପାଇଁ ମୁହଁରେ ନ କହି ମୋ ପାଖରୁ ଦୂରେଇ ଗଲେ ସେ।
ପଲ୍ଲବୀ, ଆରେ ମା, ମୁଁ ତତେ କ'ଣ ପଚାରିଲି ପରା, ତୁ କିଛି କହୁନୁ କାହିଁକି? ତୋ ଦେହ ଭଲ ଅଛି ତ?
କ'ଣ କହିବି ମମତା ମାଙ୍କୁ? ମୋ କଥା ଶୁଣିବା ପରେ ଆଦର୍ଶଙ୍କ ରିଆକ୍ସନ୍ ଏଭଳି, ସାରା ରାତି ସେ ଘରକୁ ଫେରିଲେନି। ଏ କଥା ମୁଁ ଯଦି ଏବେ ମମତା ମା ଆଉ ମାମାଙ୍କୁ କହିବି, ତାହେଲେ କ'ଣ ହବ ସେମାନଙ୍କ ରିଆକ୍ସନ୍?
ପଲ୍ଲବୀ, କ'ଣ ହେଇଛି ମା? ସବୁକିଛି ଠିକ୍ ଅଛି ତ?
ହଁ ମମତା ମା, ମୁଁ ଠିକ୍ ଅଛି।
ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ଆପଣଙ୍କୁ ବ୍ରେକଫାଷ୍ଟରେ ହେଲ୍ପ କରିଦେବି।
ଠିକ୍ ଅଛି ବୋଲି କହି ଚାଲିଗଲା, କିନ୍ତୁ ଦେଖିଲେ ତ ଜଣାପଡ଼ୁନି ସେ ଠିକ୍ ଅଛି ବୋଲି। କ'ଣ ହେଇଛି ତାର?
ଲା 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 ଲା।
କଥା କ'ଣ ମାୟା, ଆଜି ବହୁତ ଖୁସି ଜଣା ପଡୁଛ?
ହଁ, ଖୁସି ତ ମୁଁ ଅଛି। କାଇଁ, ତମକୁ ଆଶ୍ଚର୍ଯ୍ୟ ଲାଗୁଛି କି?
ନାଇଁ, ଆଶ୍ଚର୍ଯ୍ୟ କାହିଁ ଲାଗିବ, ବରଂ ତୁମର ଏ ଖୁସି ମୁଡ୍ ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ସତ କହିବାକୁ ଗଲେ ତୁମେ ଭଲ ମୁଡ୍ରେ ଥିଲେ ନା ବହୁତ ସୁନ୍ଦର ଦେଖାଯାଅ ମାୟା। ଖାସ କରି ତୁମ ସେ ସ୍ମାଇଲ୍, ଓଫ୍, ମନଟାକୁ କିଣିଦିଏ।
ବାସ୍ ଆନନ୍ଦ, ତମର ବୁଝିବା ଦରକାର ତମ ପୁଅର ବାହାଘର ହେଇସାରିଲାଣି, ତେଣୁ ସକାଳୁ ସକାଳୁ ଲାଇନ୍ ମାରିବା ବନ୍ଦ କର।
ଆରେ କି ଅଜବ କଥା କହୁଛ ମାୟା ତୁମେ। ଆରେ ୱାଇଫକୁ ପ୍ରଶଂସା କରିବାରେ ଲାଇନ୍ ମାରିବା କଥା କୋଉଠୁ ଆସିଲା? ସେଥିରେ ତୁମକୁ ପୁଣି ବୟସ ଦେଖାଯାଉଛି ନାଇଁ?
ବାସ୍ ବାସ୍ ବାସ୍, ତମେ ମୋର କେତେ ପ୍ରଶଂସା କର ସେଟା ମତେ ଭଲ ଭାବରେ ଜଣା।
ନାଇଁ ମାୟା, ମୁଁ ସତ କହୁଛି। You know, କାଲି ପାର୍ଟିରେ ତୁମେ ପଲ୍ଲବୀକୁ ସପୋର୍ଟ କରି ମିସେସ୍ ମହାନ୍ତିକୁ ଯୋଉ ଶୁଣେଇଲ ନା, ସିରିୟସଲି ବହୁତ ମଜା ଆସିଗଲା। ସେଥିପାଇଁ ତୁମକୁ ଯେତେ ବି ପ୍ରଶଂସା କଲେ ନା ବହୁତ କମ୍ ହବ। ଆଜିକାଲି ପଲ୍ଲବୀ ପାଇଁ ତୁମ ମନରେ ଯେଉଁ ପରିବର୍ତ୍ତନ ଆସିଲାଣି, ସେ କଥା ଚିନ୍ତା କଲା ବେଳକୁ ତୁମ ପାଇଁ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ମାୟା। ଖାଲି ମୁଁ ଏକା ନୁହଁ, ଆମ ଘରର ସମସ୍ତେ ବହୁତ ଖୁସି ଅଛନ୍ତି, ଖାସ କରି ତୁମ ପୁଅ ଆଦର୍ଶ।
ଦେଖ ଆନନ୍ଦ, ମୁଁ ତମକୁ ହଜାର ଥର କହିସାରିଛି ପଲ୍ଲବୀ ମୋର ଶତ୍ରୁ ନୁହେଁ। ମୋର ତା ପାଖରେ କେବଳ ଗୋଟେ କଣ୍ଡିସନ ଥିଲା, ସିଏ ମୋ ପୁଅକୁ ଖୁସିରେ ରଖୁ। ବାସ୍, ଯଦି ମୋ ପୁଅ ଆଦର୍ଶ ପଲ୍ଲବୀ ଥିବା ଲାଗି ଖୁସିରେ ଅଛି, ତାହେଲେ ପଲ୍ଲବୀ ଉପରେ ମୋର କୌଣସି କମ୍ପ୍ଲେନ୍ ନାହିଁ। ତମେ ଭଲ ଭାବରେ ଜାଣିଛ ମୋ ପୁଅର ଖୁସି ପାଇଁ ମୁଁ କିଛି ବି କରିପାରିବି। ତେଣୁ ତା ଖୁସି ପାଇଁ ପଲ୍ଲବୀକି ସ୍ୱୀକାର କରିବା କୌଣସି ବଡ଼ କଥା ନୁହେଁ। ଏନିୱେଜ୍, ମୁଁ ବାହାରେ ଯାଇ ଦେଖୁଛି ବ୍ରେକଫାଷ୍ଟ ରେଡି ହେଲାଣି ନା ନାହିଁ।
ହେ ପ୍ରଭୁ, ପଲ୍ଲବୀଙ୍କ ପାଇଁ ମାୟାଙ୍କ ମନରେ ଏମିତି ଭାବନା ସବୁବେଳେ ରହିଥାଉ। ଆଦର୍ଶ ଆଉ ପଲ୍ଲବୀ ଜୀବନ ଉପରକୁ କେବେ ଯେମିତି କିଛି ବିପଦ ନ ଆସୁ।
ହାୟ ହାୟ, ଆଜି ବ୍ରେକଫାଷ୍ଟରୁ କି ବଢ଼ିଆ ବାସ୍ନା ଆସୁଛି।
ଯା ହଉ ଅନୁପ, ତୁ ଠିକ୍ ସମୟରେ ଆସିକି ପହଞ୍ଚିଛୁ। ଆଚ୍ଛା ମତେ କହ ତ, ଆଦର୍ଶ ଆଉ ପଲ୍ଲବୀ ଭିତରେ ପୁଣି କିଛି ଗଡ଼ବଡ଼ ହେଇଛି କି?
କାଇଁ ଏମିତି କାଇଁ ପଚାରିଲ ମମତା ଦିଦି?
ନାଇଁ ମାନେ ମୁଁ ଆଜି ସକାଳୁ ସକାଳୁ ତଳକୁ ଆସିକି ଦେଖିଲି ପଲ୍ଲବୀ ହଲ୍ରେ ସୋଫା ଉପରେ ବସି ବସି ଶୋଇଯାଇଛି। ତାକୁ ଏଇ ଅବସ୍ଥାରେ ଦେଖି ମୋତେ କିଛି ନା କିଛି ଗଡ଼ବଡ଼ ଲାଗୁଥିଲା। ମୁଁ ତାକୁ ନିଦରୁ ଉଠେଇଲି ଆଉ କ'ଣ ହେଇଛି ବୋଲି ତାକୁ ପଚାରିଲି, କିନ୍ତୁ ସେ ମୋତେ ନ କହି ଚୁପଚାପ ସେଠୁ ଚାଲିଗଲା। ଆଉ ଅନୁପ ଦେଖୁନୁ, ଏପର୍ଯ୍ୟନ୍ତ ମୁଁ ତାକୁ ପଚାରି ଚାଲିଛି, କିନ୍ତୁ ସେ ମୋତେ କିଛି ବି କହୁନି। ମୁଁ ଭାବିଲି ତୁ କିଛି ଜାଣିଥିବୁ, ସେଇଥିପାଇଁ ମୁଁ ତତେ ପଚାରିଲି।
ପଲ୍ସ, ତମେ ଆକ୍ଚୁଆଲି କାଲି
ନିମକି, ବ୍ରେକଫାଷ୍ଟ ରେଡି ନା ନାହିଁ?
Good morning aunty. Good morning.
Good boy. ଯା ହଉ, ଭଲ ହେଲା, ସକାଳୁ ସକାଳୁ ମାକୁ ନେବା ପାଇଁ ଚାଲି ଆସିଲୁ। ଶୁଣ ମାନବ, ଲଗେଜ ପତ୍ର ସବୁ ପ୍ୟାକ୍ କରିସାରିଲା ପରେ ବ୍ରେକଫାଷ୍ଟ କରିକି ଯିବୁ, ହେଲା?
ଯା ହଉ, ଭଲ ହେଲା, ଆଜି ଏ ମନ୍ଦିର ବୁଢ଼ୀର ଏ ଘରେ ଲାଷ୍ଟ ଡେ।
ଦିଦି, ସେ ବିଚରା ତାଙ୍କୁ ନେଇ କୁଆଡ଼େ ଯିବ? ମାନେ ମୁଁ କ'ଣ କହୁଥିଲି କି, ମାକୁ ପାଖରେ ରଖି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ମାନବ ପାଖରେ ପଇସାଟିଏ ବି ନାହିଁ। ଭଲରେ ଗଣ୍ଡେ ଖାଇବାକୁ ଦେଇ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ମାନବ ପାଖରେ ଖଣ୍ଡେ ଚାକିରି ନାହିଁ। ସେଥିପାଇଁ ତମେ ଯଦି ତାଙ୍କୁ ଟିକେ ଦୟା କରନ୍ତ ତାହେଲେ।
ତମେ ଚୁପ୍ ରୁହ ମମତା। ମନ୍ଦିର ଏବେ ସମ୍ପୂର୍ଣ୍ଣ ଭଲ ହେଇସାରିଲେଣି, ତେଣୁ ତାଙ୍କ ଟ୍ରିଟମେଣ୍ଟ ପାଇଁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ଦିଦି।
ମମତା ଦିଦି, ଏମିତିରେ ଦେଖିବାକୁ ଗଲେ ଏଇଟା ତମ ଘରୋଇ ମାମଲା, ୟା ଭିତରେ ମୁଁ କିଛି କହିବା ଉଚିତ ନୁହେଁ। ତାପରେ ବି ମୁଁ କହୁଛି, ମାୟା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ତାଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ରୂପରେ ଏକମତ।
Thanks Annie. ମାନବ ଶୁଣ, ଆଉ ବେଶୀ ଡେରି କରନି। ତୋ ମାଙ୍କର ଲଗେଜ ପ୍ୟାକ୍ କରିସାରିଲା ପରେ ମା ପୁଅ ଦି ଜଣ ଯାକ ବ୍ରେକଫାଷ୍ଟ କରିସାରିକି ତୁରନ୍ତ ଏଠୁ ପଳେଇଯିବ, ଆଉ ଏଠି ବେଶୀ ସମୟ ରହିବନି, ହେଲା?
ମା ପ୍ଲିଜ୍ ରୁହ।
କ'ଣ ହେଲା ଆଦର୍ଶ, ତୁ ପୁଣି କ'ଣ କହିବା ପାଇଁ ମୋତେ ଅଟକେଇଲୁ?
ମା, ସତ କଥା ହେଲା କି ମାନବ ଏକୁଟିଆ ତା ମାଆଙ୍କର କେୟାର ଏବେ ନେଇପାରିବନି, କାରଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ଚାରିଆଡ଼େ ବୁଲି ବୁଲି ଜବ୍ ଖୋଜୁଛି। ବାଇ ଦ we, କାଲି ସକାଳେ ମାନବ ଯଦି କୁଆଡ଼େ ବାହାରକୁ ଯାଇଥାଏ, ସେଇ ସମୟରେ ଯଦି ଆଣ୍ଟିଙ୍କର କିଛି ହେଇଯାଏ, ତାହେଲେ ସେଇ ସମୟରେ ତାଙ୍କର ଦେଖାଶୁଣା କରିବା ପାଇଁ ତାଙ୍କ ପାଖରେ କେହି ନଥିବେ। ତେଣୁ ମା, ଭଲ ହେବ କି ମନ୍ଦିର ଆଣ୍ଟି ଏଇଠି ଆମ ସାଙ୍ଗରେ ଆଉ କିଛି ଦିନ ରୁହନ୍ତୁ। ଡକ୍ଟର ତାଙ୍କୁ ଦେଖି ଭଲ ହେଇଗଲାଣି କହିଲା ପରେ ମାନବ ତାଙ୍କୁ ନେଇ ଏଠୁ ଚାଲିଯିବ।
କିନ୍ତୁ ଆଦର୍ଶ, ମୋ ଜାଣିବାରେ ମନ୍ଦିରା ଏବେ ପୁରାପୁରି ଭଲ ହେଇସାରିଲେଣି, ଆଉ ତାଙ୍କର କିଛି ଟ୍ରିଟମେଣ୍ଟର ଆବଶ୍ୟକତା ବି ନାହିଁ।
ମା ପ୍ଲିଜ୍, ପ୍ରଥମେ ତ ଡକ୍ଟରଙ୍କୁ ଏ କଥା କହିବାକୁ ଦିଅ, ତାପରେ ଆମେ ତାଙ୍କୁ ଏଠୁ ଛାଡ଼ିଦେବା। ଦେଖ ମା, ସେ ବୟସ୍କ ଲୋକ, ଆଉ ତାଙ୍କୁ ଏଠିକି ମୁଁ ନେଇକି ଆସିଛି, ତେଣୁ ସେ ସମ୍ପୂର୍ଣ୍ଣ ଭାବେ କେମିତି ଭଲ ହେଇକି ଯିବେ ସେ ଦାୟିତ୍ୱ ମୋର ମା। ତେଣୁ ସେଥିପାଇଁ ତାଙ୍କ କଥା ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ।
ତୋର କିଛି କରିବା ଦରକାର ନାହିଁ ବାବା। ମୁଁ ଏ ଘର ଛାଡ଼ି ଚାଲିଯିବା ପାଇଁ ରାଜି। ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ତୁ ଆଉ ପଲ୍ଲବୀ ମୋତେ ଘରକୁ ଆଣି ମୋର ବହୁତ ସେବା କଲ, ଏବେ ମୋତେ ଏଠୁ ଯିବାକୁ ଦିଅ।
କିନ୍ତୁ ଆଣ୍ଟି, ଆପଣଙ୍କ ଦେହ?
ତୁ ଯେଉଁ ଡାକ୍ତରକୁ ଘରକୁ ଆଣିଥିଲୁ ମୋ ଚିକିତ୍ସା କରିବା ପାଇଁ, ମୁଁ ତାଙ୍କ ସାଙ୍ଗରେ ଫୋନରେ କଥା ହେଇଯାଇଛି। ଆଉ ସେ କହିଛନ୍ତି ଯେ ସେ ନାରୀ ଶକ୍ତି ଗ୍ରୁପ୍ ବାଲା ମୁଁ ରହିବା ପାଇଁ ଜାଗା ଖଣ୍ଡେ ଯୋଗାଡ଼ କରିଦେବେ।
ମା, ତମେ ଏତେ ସବୁ କରିବା କ'ଣ ଦରକାର ଥିଲା? ତାଠୁ ଭଲ ହୋଇଥାନ୍ତା ତମେ ମୋ ସାଙ୍ଗରେ ମୋ ରୁମ୍କୁ ଚାଲି ଯାଇଥାନ୍ତ। ହୁଏତ ମୋ ରୁମ୍ଟା ଛୋଟ, କିନ୍ତୁ ଆମେ ଦୁଇ ଜଣ ସେଠି ଆଡ଼ଜଷ୍ଟ କରି ରହିଯାଇଥାନ୍ତେ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା ତମମାନଙ୍କର ନାଟକ। ତୁ ଶୀଘ୍ର ତୋ ମାକୁ ଧରି ତୋ ରୁମକୁ ଚାଲିଯା।
ଏତେ ସକାଳୁ ସକାଳୁ ପୁଣି କିଏ ଆସିଲା?
ମୁଁ ଦେଖୁଛି ମମତା ମା, କିଏ ଆସିଛି।